ହ୍ୟାଲୋ, ହାଏ, ନମସ୍କାର। ଏଣ୍ଟରଟେନମେଣ୍ଟ ଆଲୋକ ଲିଲ ଏକ୍ସପ୍ରେସର ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ସ। ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗୁଛି ଜବରଦସ୍ତ କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ଆମ ଶଙ୍ଖଚିଲାର ବାବୁସାନ ବର୍ତ୍ତମାନ ଅରୁଆ ବାଢ଼ୁଛନ୍ତି। ଆମ ଶଙ୍ଖଚିଲା ବାବୁସାନ ଆଜି ପ୍ରଥମ ଥର ପାଇଁ କାମ କରୁଛନ୍ତି। କ'ଣ କହିବେ ଏ ବିଷୟରେ?
ତଣ୍ଟି ପଡ଼ିଯାଇଛି, କଣ କହିବ?
ନା, ଆପଣ ଟିକେ ଡାଲମାଟା ବାଢ଼ନ୍ତୁ, ତାପରେ ନେଇକି ଯିବେ। ରହିଥା। ବର୍ତ୍ତମାନ ଆମ ଶଙ୍ଖଚିଲାର ବାବୁସାନ ବର୍ତ୍ତମାନ ଡାଲମା ବାଢ଼ୁଛନ୍ତି।
ଡାବ ଡାବ।
ହଁ, ଡାବ। ଲଙ୍କା ଲଙ୍କା ଟମାଟୋ, ଲଙ୍କା ଲଙ୍କା ଲଙ୍କା।
ଲଙ୍କାଟା ଗୋଟେ କିନ୍ତୁ ସମସ୍ତଙ୍କର ଭାରି ଟେଷ୍ଟ। ଲଙ୍କା ଗୋଟେ ଏମିତି ଜିନିଷ,
ଜଲ୍ଦି ତ ତମ ଲେଟ୍ ତମ ଲେଟ୍ ହେଉଛି।
ସେ ନିଅ।
ବର୍ତ୍ତମାନ ବାବୁସାନ ଆମର ଖଟା ବାଢ଼ୁଛନ୍ତି।
ଖଟାଟା ଗୁରୁ କିନ୍ତୁ ବଢିଆ ହେଇଛି।
ଆପଣଙ୍କ ହାତରେ କିନ୍ତୁ ଖଟା କିନ୍ତୁ ମିଠା ଲାଗୁଛି।
ଲାଗୁଛି ନା?
ହୁଁ। ରିଙ୍କୁ ହାତରେ ଖଟାଟା ମିଠା ଲାଗୁଛି।
ମୋ ହାତଟା ବା ସେଇଭଳିଆ। ଖଟା ଗୋଟେ ଏମିତି ଜିନିଷ, ଚୁଡ଼ାରେ ବି ଖାଇଲେ ସେ ଚୁଡ଼ା ବି ଦୁଇ ବେଲା ଖଣ୍ଡେ ଖାଇଯିବ।
କରିକି ଡାଲମା ଫାଲମା ଲାଗିବ ବୁଝିଲି।
ମୋ ହାତ ରନ୍ଧା ଭାରି ଭାରି ବଢିଆ।
ହଁ, ଆଉ ବାବୁସାନଙ୍କ ଖଟା ଭାରି ମିଠା।
ଭାରି ମିଠା।
ଏଇ ତା ଲୁଣଟା କରିଦବ।
ତ ହିଙ୍ଗୁଳାଙ୍କ ପାଖରେ ଗୋଟେ ଚଣ୍ଡୀ ହେଉଛି, ଗୋଟେ ଭୋଜିଭାତ ଆୟୋଜନ ହେଇଛି, ତ ସେଠିକି ଆସିଛୁ। ମୋ ସାଙ୍ଗରେ ଏଠି ଚଣ୍ଡୀ ହେଉଛି। ତ ଭୋଜିଭାତ ଖିଆପିଆ ସରିଗଲାଣି, କିନ୍ତୁ ସବୁ ସରିଲା ବେଳକୁ ବର୍ଷା ଷ୍ଟାର୍ଟ ହେଇଗଲା। ଆପଣମାନଙ୍କୁ ଦେଖାଉଛି କେମିତି ଭାବରେ ବର୍ଷା ହେଉଛି। ଆମେ ଆସିକି ପହଞ୍ଚି ଯାଇଛୁ ହିଙ୍ଗୁଳା ପାଖରୁ ଭୋଜି ଖାଇକି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆମର ଜନସେବା କେନ୍ଦ୍ରରେ। ଆଉ ଏଇଟା କ'ଣ, ସାଇବର କ୍ୟାଫେରେ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଭାଇ ଆମର କାମ କରୁଛନ୍ତି, ଟାଉଟର ଭାଇ ଜଣେ, ବହୁତ ବଢ଼ିଆ ପିଲା, କିନ୍ତୁ ତା ନାଁ ଟାଉଟର। ଭାଇ କାମ କରୁ କରୁ ଉଠି ଆସୁଛନ୍ତି ଏଠିକି। ପ୍ରଥମ ଥିଲା ତାଙ୍କର ଓମେନ୍ସ କଲେଜ, ତାପରେ ଥିଲା Hingula college. No, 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 arts. ଆମର ଏଠି କାମ କରୁଛନ୍ତି ଜଣେ। ନେଟ୍ରେ ପକେଇଥିଲା, ଅନଲାଇନରେ ଆପ୍ଲାଏ କରିଥିଲା, କେଉଁ କଲେଜ ତାର ଆସିବ। ବର୍ତ୍ତମାନ ଭାଇ ଆମର କାମ କରୁଛନ୍ତି।
କ'ଣ କହିବେ ସେଇ ବିଷୟରେ? ଆପଣ ଏମିତି କେତେ ଜଣଙ୍କୁ ଠକିଲେ?
ଡାକେ ନା।
ଆଁ?
ଆଲୋକାକି ବେଶୀ ବହୁତ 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 ଭଲ ପାଏ ବୋଲି ତାକୁ ମୁଁ ପାଖରେ ଡାକିନି, ପାଖରେ ଡାକିକି ଏମିତି କରିକି ଦେଖେଇନି ତାକୁ। ମତେ ଗେଲ କରୁଛି, ଏଇଟା ଜମା ଠିକ କଥା ନୁହଁ।
ଆଉ ଥରେ, ଆଉ ଥରେ।
ଆଉ ତ ବୁଝେଇଦବ ଭାଇକୁ, ହେଲା, ଠିକ ଅଛି।
ମୁଁ ଏଇଠିକି ଆସିଛି, ଏ ଭାଇ ମତେ ଟଣା ଓସରା କରୁଛନ୍ତି। ତୁମେ ଖାଲି ଦେଖ, ଧନ ସାକ୍ଷୀ ରହିବ।
ଏଇ ଭିଡ଼ିଓଟା ଆଉ ଜଣଙ୍କ କତିରେ ପହଞ୍ଚିବ।
ତୁମେ ଆମକୁ ଟଣା ଓସରା କରୁଛ।
ନା କଣ କୁହ?
ନା କ'ଣ?
ରଶ୍ମିତା ସାହୁ।
600 ମାନେ 50-60%। ଜଲ୍ଦି କର, ଜଲ୍ଦି କର।
ବାଟରେ କିଛିଟା ବ୍ଲକ୍।
ଆକାଶ ଏବେ ବର୍ତ୍ତମାନ ନିର୍ମଳ ଅଛି, କିଛି ବି ଝରୁନି। ତେବେ ଭୋଜିଭାତ ସରିଗଲା, ବର୍ତ୍ତମାନ ଘରକୁ ଫେରିଯିବା। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ହେଇଛି, ବିଲ ଗୁଡ଼ିକ ଦେଖାଯାଉଛି। ବର୍ଷା ଟିକେ ଟିକେ ହେଇଛି। ତ ଫାଇନାଲି ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚି ଗଲୁଣି। ଭୋଜିଭାତ ସରିଗଲା, ଭଲରେ ଭଲରେ ସବୁ ଚଣ୍ଡୀପାଠ ସରିଗଲା। ଭୋଜିଭାତ ବି ବଢ଼ିଆ ଆଇଟମ୍ ହେଇଛି, ଅରୁଆ ଡାଲମା, ଖଟା, ଆଳୁ ପୋଟଳ ରସା।